ଲକ୍ଷାଧିକ ଟଙ୍କା ସାଇବର ଠକେଇ, ଥାନାରେ ଏତଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତ ଅନ୍ତର୍ଗତ ପାଇକକ୍ରତା ଗ୍ରାମ କିଶୋର ଚନ୍ଦ୍ର ହରିଜନ ଲକ୍ଷାଧିକ ଟଙ୍କାର ସାଇବର ଠକେଇରେ ଶିକାର ହୋଇ ମୈଦଲପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ କିଶୋରଙ୍କର ପାପଡ଼ାହାଣ୍ଡି ଏସ୍ବିଆଇ ଓ ୟୁନିୟନ ବ୍ୟାଙ୍କ ଦୁଇଟି ଆକାଉଣ୍ଟ ରହିଛି। ଏହି ଦୁଇଟି ଆକାଉଣ୍ଟରୁ 7,78,000 ଟଙ୍କା ଚଳିତ ମାସ 22 ତାରିଖରୁ 29 ତାରିଖ ଭିତରେ ନିଜ ବ୍ୟାଙ୍କ ଖାତାରୁ କଟିଥିବାର ଅଭିଯୋଗ ହୋଇଛି। ଏସ୍ବିଆଇ ଖାତାଠାରୁ 4897631620919293 ନମ୍ବରରେ 3,78,000 ଟଙ୍କା ପ୍ରାୟ 30 ଥର ଉଠାଯାଇଛି ଏବଂ ୟୁନିୟନ ବ୍ୟାଙ୍କ ଖାତାଠାରୁ UPI AR427004557OR ନମ୍ବରରେ 8 ଥର ପ୍ରାୟ 4 ଲକ୍ଷ ଟଙ୍କା ଉଠାଯାଇଛି। ଆଜି ପାପଡ଼ାହାଣ୍ଡି ବ୍ୟାଙ୍କ ଯାଇ ଖାତା ଯାଞ୍ଚ କରିବା ପରେ ସାଇବର ଠକେଇର ଶିକାର ହୋଇଥିବା ଜାଣି ମୈଦଲପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଲକ୍ଷାଧିକ ଟଙ୍କା ସାଇବର ନେଇଥିବାରୁ କିଶୋର ଚନ୍ଦ୍ର ହରିଜନ ଚିନ୍ତାରେ ରହିଛନ୍ତି। ଏପଟେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋର ଦୁଇ ଗୋଟି ଆକାଉଣ୍ଟ ରହିଅଛି, ପାପଡ଼ାହାଣ୍ଡି ୟୁନିୟନ ବ୍ୟାଙ୍କ ଗୋଟେ ଆଉ SBI Papadahandi ଗୋଟେ। ଆଉ ଦୁଇ ଗୋଟି ଆକାଉଣ୍ଟ ମଧ୍ୟରେ, ଯାହାକି ୟୁନିୟନ ବ୍ୟାଙ୍କ ମଧ୍ୟରେ ମୋର 8 ଥର କଟିଛି 49,999 ଲେଖା, ଆଉ ଷ୍ଟେଟ୍ ବ୍ୟାଙ୍କରେ ମୋର କଟିଛି 30 ଥର କଟିଛି, ଯାହାକି 22 ତାରିଖରୁ 29 ତାରିଖ ଯାଏଁ 30 ଥର କଟିଛି। କେବେ 5,000, 10,000, ଏମିତି 40,000 ଏମିତି କଟିଛି। ଏମିତି ମୋର ଟୋଟାଲି ଆମାଉଣ୍ଟ ହେଉଛି 7,78,000 ଟଙ୍କା ମୋର କଟିଛି। ତେଣୁ ମୁଁ ବିଶେଷ କରି ଅନୁରୋଧ କରୁଛି ଆଉ ଯାହାକି ଥାନା ମଧ୍ୟରେ ମୁଁ ଏଫଆଇଆର୍ କରିଛି। ତେଣୁ ଥାନା ଅଧିକାରୀ ମଧ୍ୟ ସେ ଉତ୍ସାହିତ କରିଛନ୍ତି ଆଉ କହିଛନ୍ତି, ନିହାତି ତୁମର ଯାହା ସାଇବର ଠକାଇ ହେଇଛି ତାହା ରିକଭରି କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।